ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ତୁମର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଗଣିତର ଯେଉଁ ଆମର 50 ମାର୍କର MCQ question ଆସିବ, ହେଲା, ଅଲରେଡ଼ି ଆମର ସେଇ 50 ମାର୍କର ସେଟ୍ ୱାନ୍ର କ'ଣ ଆମେ ଭିଡ଼ିଓ 10 ନମ୍ବର ଯାଏଁ ଆଲୋଚନା କରିଥିଲେ। ଆଜି ଆମେ 11 ନମ୍ବର ଆଲୋଚନା କରିବା, ହେଲା। ଆଚ୍ଛା, ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହ, ପ୍ଲେ ଲିଷ୍ଟକୁ ଯାଇ ଦେଖିଦେବ, ହେଲା। କ୍ଲାସ୍ 10 MCQ ନାଁରେ ପ୍ଲେ ଲିଷ୍ଟ ଅଛି, ଯାଇ ଚେକ୍ କରିଦେବ, ହେଲା। ଆଜି ଆମେ 11 ନମ୍ବର ପାଖରୁ କରିବା। ଦେଖ ପିଲାମାନେ, 11 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି, ଭଲସେ ପଢ ପିଲାମାନେ। କହିଛି ପାର୍ଶ୍ୱସ୍ଥ ଚିତ୍ରରେ, ଗୋଟେ ପାର୍ଶ୍ୱସ୍ଥ ଚିତ୍ର ପିଲାମାନେ ଏଠି ଦେଇଛି, ହେଲା। ଆଚ୍ଛା, ଏଇ ପାର୍ଶ୍ୱସ୍ଥ ଚିତ୍ରରେ DBC ଏକ ବୃତ୍ତାନ୍ତ ଲିଖିତ ତ୍ରିଭୁଜ। ତାହେଲେ ଏଇଟା ହଉଛି ବୃତ୍ତାନ୍ତ ଲିଖିତ ତ୍ରିଭୁଜ, ହେଲା। ଆଚ୍ଛା, ତାପରେ କ'ଣ ଦେଲା ପିଲାମାନେ ନା BD ଆଉ CD ହଉଛି ସମାନ, ନାଇଁ? BD ର ଦୈର୍ଘ୍ୟ ଆଉ CD ର ଦୈର୍ଘ୍ୟ ସମାନ ଦେଇଛି, ଗାର ବି ଏଠି ଦେଇଦେଇଛି। ଆଚ୍ଛା, ତାପରେ ଆମକୁ ଦେଇଛି ପିଲାମାନେ କ'ଣ ନା CBA ଏ କୋଣଟା ଦେଇଛି 40 ଡିଗ୍ରୀ। ଅଲରେଡି ପିଲାମାନେ 40 ଡିଗ୍ରୀ ଦେଇଦେଇଛି, ନାଇଁ? ଆଚ୍ଛା ପିଲାମାନେ, ଦେଖିବ, ଏଇଟା 40 ଦେଇଛି, ତାହେଲେ ଏଇ ଯୋଉ ଡି କୋଣଟା, ଏଟା ବି 40 ଡିଗ୍ରୀ ହବ। କାହିଁକି ହବ ରେ ପିଲାମାନେ 40 ଡିଗ୍ରୀ? ନା ଇଏ ହଉଛି ଏକାନ୍ତର କଣ, ଏକାନ୍ତର ଚାପାନ୍ତ ଲିଖିତ କୋଣ, ବୁଝିହେଲା? ତାହେଲେ କଣ ଏଇ ଯୋଉ CBA କୋଣ ଆଉ BDC କୋଣ, ଏଇ ଦିଟା ଏକାନ୍ତର ଚାପାନ୍ତ ଲିଖିତ କୋଣ। ତେଣୁ ଇଏ 40 ମାନେ ସିଏ ବି 40 ହବ। ବୁଝିହେଲା ପିଲାମାନେ? କ୍ଲିୟର? ଆଚ୍ଛା, ତାପରେ ଦେଖିବା ପିଲାମାନେ, କହିଲେ ଗୋଟେ କଣ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ମାନେ, ସମଦ୍ୱିବାହୁ ତ୍ରିଭୁଜ ଦିଟା ବାହୁ ସମାନ ମାନେ ସେମାନଙ୍କର ସମ୍ମୁଖୀନ କୋଣ ଦିଟା ବି ସମାନ ହବ। ସମ୍ମୁଖୀନ କୋଣ କିଏ ହେଲା? DC ର ସମ୍ମୁଖୀନ କୋଣ ହଉଛି କଣ? ଆଉ ଗୋଟେ ଅଲଗା ରଙ୍ଗରେ ଦେଖେଇ ଦଉଛି, ହେଲା। କଣ ନା DC ବାହୁର ସମ୍ମୁଖୀନ କୋଣ ହଉଛି ବି କୋଣ ଏବଂ କଣ DB କୋଣର ସମ୍ମୁଖୀନ କୋଣ, DB ବାହୁର ସମ୍ମୁଖୀନ କୋଣ ହଉଛି ସି କୋଣ। ତା ମାନେ ବି କୋଣ ଆଉ ସି କୋଣ ସମାନ, ନାଇଁ? ଆଚ୍ଛା, ଆମେ ଜାଣିଛେ ତ୍ରିଭୁଜ ତିନିଟା କୋଣ ମିଶି କେତେ? 180। ଆଚ୍ଛା, ଗୋଟେ ତ କଣ ତ୍ରିଭୁଜର ଗୋଟିଏ କୋଣ ଦେଇଦେଲା କେତେ? 40 ଡିଗ୍ରୀ ଦେଇଦେଲା, ନାଇଁ? ତାହେଲେ ଏଇ ବି ଆଉ ସି କୋଣ କଣ ହବ ନା ଏଇ ଯୋଉ ବି କୋଣ ଆଉ ସି କୋଣ କେତେ ବାହାରିବ ରେ? ନା ଲେଖିବା ଏଠି ବି କୋଣ ସମାନ ସି କୋଣ ହବ। ଆଚ୍ଛା, ବି କୋଣ ଆଉ ସି କୋଣଟା କେତେ ହବ ନା ଆଗେ ବି ପ୍ଲସ ସି କୋଣ ବାହାର କରିବା, ହେଲା। ଆଗେ ବି ପ୍ଲସ ସି କୋଣ କେତେ ହବ ରେ? ନା 180ରୁ କେତେ ବିୟୋଗ କରିଦବା? 40, ନାଇଁ? ଏଇ ଡି କୋଣଟା ବାହାର କରିଦେନି, ତା ଯୋଗଫଳ ବାହାରିଯିବ। କେତେ ହବ? 140। କେତେ ହେଇଗଲା ରେ ପିଲାମାନେ? 140 ଡିଗ୍ରୀ ବାହାରିଲା। ଆଚ୍ଛା, ତାହେଲେ ବି କୋଣ ଆଉ ସି କୋଣ ସମାନ, ତା ମାନେ କେତେ ହେଇଯିବ? 140ର ଅଧା ହେଇଯିବ, ନାଇଁ? ତାହେଲେ 140/2 ସମାନ କେତେ ହେଇଯିବ ରେ? ନା 70 ଡିଗ୍ରୀ। କେତେ ହେଇଗଲା ପିଲାମାନେ? 70 ଡିଗ୍ରୀ। ବୁଝିହେଲା ପିଲାମାନେ? ତାହେଲେ ଦେଖ, ଅପସନ ଅଛି ଅପସନ ଡି, ହେଲା। ପିଲାମାନେ ବୁଝିପାରୁଛ ନାହିଁ ରେ? ହଁ, ଆଚ୍ଛା, ହଁ, ତାପରେ ଦେଖିବା, ଟାଇମ ଲାଗୁ କିନ୍ତୁ ଭଲସେ ବୁଝ। ତାପରେ ଦେଖିବା ପିଲାମାନେ ପ୍ରଶ୍ନ ନମ୍ବର 12। ଦେଖ, ପ୍ରଶ୍ନ ନମ୍ବର 12 କଣ କହିଛି ପିଲାମାନେ ଦେଖ, ଟିକେ ଝାପସା ଆସୁଛି, ଟିକେ ଚଳେଇ ଦବ ପିଲାମାନେ। 12 ନମ୍ବର କଣ ଦେଇ ଦେଖ, ଦୁଇଟି ଅଣଛେଦୀ ବୃତ୍ତର ସର୍ବାଧିକ ଅଙ୍କିତ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଆଚ୍ଛା, ଦୁଇଟି ଅଣଛେଦୀ ବୃତ୍ତର ହେଲା, ମନେକର ଏଇଟା ଗୋଟେ ବୃତ୍ତ ଆସିଲା ଆଉ ଏଟା ଗୋଟେ ବୃତ୍ତ ହେଲା, ଦିଟା ବୃତ୍ତ ଛେଦ କରୁନାହାନ୍ତି, ଅଣଛେଦୀ। ଆଚ୍ଛା, ସେମାନଙ୍କ ଭିତରେ ସାଧାରଣ ସ୍ପର୍ଶକ କେତୋଟି ହେଇପାରିବ? ଦେଖ, ଅଲଗା ରଙ୍ଗରେ ମୁଁ ଦେଖଉଛି ପିଲାମାନେ, ରେଡ କଣ ରେଡ ରଙ୍ଗ ନେଇଯାଉଛି, ହେଲା। ଆଚ୍ଛା, ରେଡ ହେଲାନି, ୟେଲୋ ଦେଇଦେଉଛି। ଦେଖ ପିଲାମାନେ, ଏଇଟା ଗୋଟେ ସାଧାରଣ ସ୍ପର୍ଶ, ସରି, ଠିକ ସେ ଗଲାନି। ଏଇଟା ଗୋଟେ ସାଧାରଣ ସ୍ପର୍ଶକ ଏଇ ଟାଇପରେ ଆସିପାରିବ। ହଁ, ଏଟା ଟିକେ ବାଜିଗଲା ଏଇଠି, ଦେଖିବ ଉପରେ, ହେଲା। ଇଏ ଗୋଟେ ହେଇପାରିଲା ଏକ। ତଳେ ଯଦି ଆମେ ଟାଣିବା ଏଇଭଳିଆ, ତଳେ ମଧ୍ୟ ଏମିତି ଗୋଟେ ହେଇପାରିବ ଦୁଇ, ଦିଟା ହେଲା। ଆଉ ଗୋଟେ କଣ ହେଇପାରିବ? ଏମିତି ତେର୍ଛେଇ ଆସିପାରିବ ଏମିତି ତିନି। ଦେଖ, ତିନି ହେଲା, ଏଭଳିଆ ଗୋଟେ ଆସିବ। ଆଉ ଗୋଟେ ଏଇ ଟାଇପର ତେର୍ଛେଇକି ଆସିବ, ମାନେ କେତେ ହେଇଗଲା? ଚାରି। କେତେଟା ସାଧାରଣ ସ୍ପର୍ଶକ ହେଇଗଲା ରେ? ଚାରୋଟି। ଅପସନ କୋଉଠି ଅଛି? ଡି ରେ ଅଛି। ହଁ, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 13 କଣ କହିଛି ପିଲାମାନେ ଦେଖ। ପ୍ରଶ୍ନ ନମ୍ବର 13 ଦେଇଛି, ଏଟା ପିଲାମାନେ ଭଲସେ ବୁଝିବ ଆକୁ।
କଣ ଦେଇଛି? ଗୋଟିଏ ବୃତ୍ତ, ଆଗେ ଗୋଟେ ବୃତ୍ତ କରିବା। ହଁ, ଦେଖ, ଏଠି ମୁଁ ବଟ୍ କରିଦଉଛି, ହେଲା। ଏଠି ଗୋଟେ ବୃତ୍ତ କରିଦେନି, ହେଲା। ଏଇ ବୃତ୍ତର AXB ଗୋଟେ ଚାପ। ଆଚ୍ଛା ପିଲାମାନେ, ଧର ଏଇଠି ଗୋଟେ ବିନ୍ଦୁ ଦେଲି, ଏଇଟା ହଉଛି ମନେକର। ଆଚ୍ଛା, ତଳକୁ ଆଉ ଗୋଟେ ଦେଇଦେବା। ହଁ, ଆଡେ ବୃତ୍ତଟା ତଳକୁ କରୁଛି। ଦେଖ ପିଲାମାନେ, ଏଇଠି ମୁଁ ବୃତ୍ତଟା କଲି, ହେଲା। ଦେଖ, ଏଇଠି ଗୋଟେ ବିନ୍ଦୁ ଦେଲି, ଇଏ ହଉଛି ଏ। ଆଉ ଗୋଟେ ତଳେ ଗୋଟେ ବିନ୍ଦୁ ଦେଲି, ସିଏ ହଉଛି ବି, ହେଲା। ଆଚ୍ଛା, ଆଉ ଏ ମଝିରେ ହେଲା ଏକ୍ସ। ତାହେଲେ ଏ ଏକ୍ସ ଚାପର କେନ୍ଦ୍ରସ୍ଥ ପରିମାଣ, ମନେକର ଏଇଟା କେନ୍ଦ୍ରସ୍ଥ କୋଣର ପରିମାଣ ହେଲା। ଯଦି ଆମେ ଏଟାକୁ ଏମିତି ଯୋଡ଼ିଦବା, ଏଇ ଦିଟାକୁ ଏମିତି ହେଇଗଲା ତ ଏଇଟା ଏଇ କୋଣଟା, ତାହେଲେ ଏଇ କୋଣଟା କଣ ହବ? କେନ୍ଦ୍ରସ୍ଥ କୋଣ। ଏଇ କୋଣର ପରିମାଣ ଦେଇଛି କେତେ ନା 140 ଡିଗ୍ରୀ ଦେଇଛି, ନାଇଁ? ଆଚ୍ଛା, ତାପରେ ପିଲାମାନେ ଦେଖ, ସେ କଣ କହିଛି? ଏ ଆଉ ବି ଠାରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟ ପି ବିନ୍ଦୁରେ ଛେଦ କରିବେ। ବୁଝିହେଲା ପିଲାମାନେ ନା ବୁଝିପାରୁନରେ? ଦେଖ, ସେ କହୁଛି ବି ବିନ୍ଦୁ ଆଉ ଏ ବିନ୍ଦୁରେ, ତାହେଲେ ଏଇଭଳିଆ ସ୍ପର୍ଶକ ଏଇଠୁ ଏଇ ଟାଇପର ସ୍ପର୍ଶକ ହବ। ଦେଖ, ଏମିତି ସ୍ପର୍ଶକ ଇଆଡ଼ିକି ଯିବ, ହେଲା। ଆଉ ଏ ରୁ ଇଆଡ଼ିକି ଏମିତି ସ୍ପର୍ଶକ ଆଇବ, ବୁଝୁଛ ନାଇଁ? ତାହେଲେ ଏଇ ଛେଦ ବିନ୍ଦୁଟା ଏଇଟା ହେଲା ପି, ହେଲା। ଏଇ ବିନ୍ଦୁ ହେଲା ପି, ବୁଝିହେଲା? ଆଚ୍ଛା, ତାପରେ ପିଲାମାନେ ଦେଖ, ମୁଁ ଗୋଟେ ଅଲଗା ରଙ୍ଗରେ ନେଇକି ତମକୁ ଦେଖଉଛି, ହେଲା। ମାନେ ଏଇ ସବୁଜିଆ ରଙ୍ଗ ନେଇକି ଦେଖଉଛି। ପିଲାମାନେ, ଯଦି ଆମେ ଏ ଆଉ ବି କୁ ଯୋଡ଼ିଦେବା, ଏ ବିନ୍ଦୁ ଆଉ ବି ବିନ୍ଦୁ ଯୋଡ଼ିଦେବା, ହେଲା, କଣ ହବରେ ନା ଦେଖ, ଏଇଟା ମନେକର ଓ, ଏ ଓ ଆଉ ଓ ବି ଦିଟା ବ୍ୟାସାର୍ଦ୍ଧ ସମାନ। ତାମାନେ ସେମାନଙ୍କର ସମ୍ମୁଖୀନ କୋଣ କିଏ? ଏ କୋଣ ଆଉ ବି କୋଣ ସମାନ ହବ, ନାଇଁ? କେନ୍ଦ୍ରସ୍ଥ କୋଣଟା ଯେହେତୁ 140, ନାଇଁ? ତାହେଲେ 180ରୁ 140 ବିୟୋଗ କରିଦେଲେ କେତେ ଆସିଯିବ? 80। ତାହେଲେ 80 ହେଲେ, ତାହେଲେ 80କୁ ଅଧା କରିଦେଲେ କେତେ ହବ? ସରି, ଭୁଲ କହିଦେନି। 180ରୁ 140 ବିୟୋଗ କଲେ କେତେ ଆସିବ? 40 ଆଇବ। 40କୁ ଅଧା ଅଧା କରିଦେଲେ 20 ଆଇବ। ତାହେଲେ ସେଇ ଏ କୋଣଟା, ଏଇ କୋଣଟା ଆଉ ଏଇ କୋଣଟା କେତେ ଆଇବ? 20 20। କେତେ ଆସିବ ରେ ପିଲାମାନେ? ନା 20 20 ହେଲା। ଆଚ୍ଛା, ତାହେଲେ ଏଇ କୋଣଟା କେତେ ଆସିବ ରେ? 20 ହେଲା। ଆଉ ଏପଟେ ଏ କୋଣଟା ବି କେତେ ଆଇବ? 20। ତା ମାନେ ବି କୋଣ ଆଉ ଏ କୋଣ 20 ଆସିଗଲା। ଆଚ୍ଛା ପିଲାମାନେ, ଆମେ ଜାଣିଛେ ଗୋଟେ ସ୍ପର୍ଶକ ଖଣ୍ଡ ଏବଂ ଆଉ ଗୋଟେ ବ୍ୟାସାର୍ଦ୍ଧ ପରସ୍ପର କଣ କରନ୍ତି? 90 ଡିଗ୍ରୀରେ ଛେଦ କରନ୍ତି, ନାହିଁ? ତାହେଲେ ଟୋଟାଲ ଏଇ ଯୋଉ ଏଇ ଫୁଲ କୋଣଟା କେତେ ହେଇଯିବ? 90 ଡିଗ୍ରୀ। ଆଚ୍ଛା, 90 ଡିଗ୍ରୀରୁ ଏଇ କୋଣଟା କେତେ? ଏଇ କୋଣଟା ଦେଇଛି 20 ଦେଇଛି, ନାଇଁ? ତାହେଲେ ଏ କୋଣଟା 20 ଦେଇଛି ମାନେ ଏପଟା କେତେ ହେଇଯିବ? 70 ହେଇଯିବ, ନାଇଁ? ଯଦି ଆମେ 90ରୁ 20 ବିୟୋଗ କରିଦେବା, 70 ହେଇଯିବ। ତାହେଲେ ଏପଟେ 70 ହେଇଗଲା। ତାହେଲେ ଏପଟେ ବି କଣ ହବ? ଏପଟେ ବି ଏଟା 70 ହେଇଗଲା। ବୁଝିହେଲା? ବାସ୍। ତାହେଲେ ଦେଖ, ଏପଟେ 70, ଏଇ ସାଇଡ ଏପଟେ 70, ଏପଟେ 70। ଆଚ୍ଛା, ଅଲଗା ରଙ୍ଗ ନବା କିରେ? ଆଉ ଗୋଟେ ରଙ୍ଗ ନେଇଯାଉଛି। ଦେଖ, ଏପଟ 70 ହେଲା ଆଉ ଏପଟା ବି 70 ହେଲା। ତାହେଲେ ଦେଖ, ଏଇଟା ଗୋଟେ ଏ ବି ଆଉ ପି ଏ, ଏଇଟା ଗୋଟେ କଣ? ଗୋଟେ ତ୍ରିଭୁଜ ହେଲା। ତ୍ରିଭୁଜର ଏ କୋଣ ବି କୋଣ 70 70 ପାଇଗଲେ। ତାହେଲେ ଏଇ ପି କୋଣଟା କଣ ହବ? ତିନି କୋଣର ମିଶି କେତେ? 180। ତାହେଲେ ଇଏ 70 70 ମିଶିଗଲେ କେତେ ହବ? 140। ତାହେଲେ 180ରୁ ଯଦି ଆମେ ଏଠି 140 ବିୟୋଗ କରିଦେବା, କେତେ ଆସିଯିବ? 40 ଡିଗ୍ରୀ, ନାଇଁ? ତାମାନେ ଆମର ଏଇ ପି କୋଣଟା କେତେ ହେଇଯିବ ରେ ପିଲାମାନେ? 40 ଡିଗ୍ରୀ। ପି କୋଣଟା କେତେ ହେଇଯିବ? 40 ଡିଗ୍ରୀ, ନାଇଁ? ଅପସନ ଅଛି, ଅପସନ ସି ଅଛି ଉତ୍ତର। ପାଇଗଲେ ପିଲାମାନେ? ବାସ୍। ତାପରେ ଦେଖିବା 14 ନମ୍ବର। ଦେଖ ପିଲାମାନେ, 14 ନମ୍ବର କଣ କହିଛି ପିଲାମାନେ? 14 ନମ୍ବର ଦେଇଛି, ଗୋଟିଏ ବୃତ୍ତରେ ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା 14 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆଚ୍ଛା ଦେଖ ପିଲାମାନେ, ସେ କଣ କହିଲା ନା ଗୋଟିଏ ବୃତ୍ତ ଦେଲା, ଏଇଟା ହେଲା। ଏଇ ବୃତ୍ତର ଏଇଠି ଗୋଟେ ବୃତ୍ତ ଦେଲା, ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ଏଇଟା, କେନ୍ଦ୍ରବିନ୍ଦୁ ଏଇଟା, ନାଇଁ? ଆଚ୍ଛା, ଦିଟା ସମାନ୍ତର ସ୍ପର୍ଶକ, ସମାନ୍ତର ସ୍ପର୍ଶକ ମାନେ ଉପରେ ଗୋଟେ ସମାନ୍ତର ହେଇକି ଏମିତି ଗଲା ଗୋଟେ, ହେଲା। ଆଚ୍ଛା, ତଳେ ଗୋଟେ ଏମିତି ସମାନ୍ତର ହେଇକି ଗଲା ତଳକୁ, ଦିଟା ସମାନ୍ତର। ଏମାନଙ୍କ ଭିତରେ ଦୂରତା କଣ ଏମିତି ଆଇବ ଏଇଟା। ତାହେଲେ ଏମାନଙ୍କ ଭିତରେ ଦୂରତା ଯୋଉଟା, ବ୍ୟାସ ସଉଟା। ତାହେଲେ ଏଇ ଦୂରତାଟା ଦେଇଛି କେତେ? 14, ନାଇଁ? ତାହେଲେ ଏଇ ଫୁଲଟା ଦେଇଛି କେତେ? 14। 14 ମାନେ ତାକୁ ଅଧା କରିଦେଲେ କେତେ ହବ? ଏଇଟା 7 ହବ, ଏଟା ବି 7 ହବ, ନାଇଁ? ତାହେଲେ ବ୍ୟାସାର୍ଦ୍ଧ କେତେ ଆସିବ? ବ୍ୟାସାର୍ଦ୍ଧ ଆସିବ 7। ବୁଝିହେଲା ପିଲାମାନେ? ହଁ, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 15।
କ'ଣ କହିଛି ଦେଖ ନା, cosec square 67 degree minus tan square 23 degree equal to କେତେ ହେବ? ହେଲା। ଆଚ୍ଛା ଦେଖ, ଆଗେ ଆମେ ଫାର୍ଷ୍ଟ କ'ଣ କରିବା ନା cosec square 67 degree minus ଏଇ ଯୋଉ ଟେନ୍ କ'ଣ ଅଛି, 23 ଡିଗ୍ରୀ ଅଛି, ଆକୁ ଆମେ କ'ଣ କରିବା ନା ଟେନ୍ ସ୍କୋୟାର ଆକୁ ଏଠି ଯଦି କରିପାରିବା 90 ଡିଗ୍ରୀ ମାଇନସ୍ 67 ଡିଗ୍ରୀ କରିପାରିବାନି? ଯଦି 90 ଡିଗ୍ରୀରୁ 67 ବିୟୋଗ କରିବା କେତେ ଆସିବ? 23 ଡିଗ୍ରୀ ଆସିବ ନା ନାହିଁ? ଆସିବ। ବାସ୍, ତାହେଲେ ରହିଲା ଇକ୍ୱାଲ ଟୁ ଇଏ ରହିଲା କ'ଣ cosec square 67 degree minus ହେଲା ଇଏ ଟେନ୍ 90 ମାଇନସ୍ ଥିଟା କ'ଣ ହୁଏ? କଟ୍ ଥିଟା। ତାହେଲେ କଟ୍ ସ୍କୋୟାର 67 ଡିଗ୍ରୀ ହେଇଗଲା। ତାହେଲେ ଦେଖ ପିଲାମାନେ, cosec square 67 ଡିଗ୍ରୀରୁ କଟ୍ ସ୍କୋୟାର 67 ବିୟୋଗ ହେଲେ ତାର ସୂତ୍ର କ'ଣ? 1 ହବ ନା? କେତେ ହବ ରେ? 1। ଆର ସୂତ୍ର କ'ଣ ଥିଲା? 1 ହବ ନା? ବାସ୍, ତାହେଲେ ଅପସନ କୋଉଟା? ବି ହେଇଗଲା। ବାସ୍, ତାପରେ ଦେଖିବା ପିଲାମାନେ 16 ନମ୍ବର ହେଲା। 16 ନମ୍ବର କ'ଣ କହିଛି ପିଲାମାନେ ଦେଖ, 3 into tan square theta equal to 1 ହେଲେ ଥିଟାର ମାନ କେତେ? ଆଚ୍ଛା ପିଲାମାନେ ଦେଖ, ଏପଟେ ତ ଥ୍ରୀଟା ଗୁଣିକି ଅଛି, ଯଦି ଥ୍ରୀଟାକୁ ଏପଟକୁ ନିଆଯିବ ଇକ୍ୱାଲ ଟୁ ଏପଟକୁ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ ଆମେ ଲେଖିପାରିବା ଏଠି କ'ଣ tan square theta equal to କ'ଣ ହେଇଯିବ? କ'ଣ ହେଇଯିବ? ଇକ୍ୱାଲ ଟୁ କ'ଣ ହେଇଯିବ? 1/3 ଇଏ ହବ ତ। ବାସ୍, ତାହେଲେ ଏଠି ଯଦି କରିବା tan theta equal to କ'ଣ ହବ ରେ? Tan theta equal to ନାଇଁ ସ୍କୋୟାରଟା ଉଠିଗଲେ ଏପଟେ କ'ଣ ରୁଟ୍ ଓଭର ହେଇଯିବ। ତାହେଲେ 1 ବାଇ କ'ଣ ହେଇଯିବ? 1/3 ର ବର୍ଗମୂଳ ଏମିତି ହେଇଗଲା। ଆଚ୍ଛା, 1 ବାଇ ବର୍ଗମୂଳ ମାନେ କ'ଣ? 3 ରୁଟ୍ ଓଭର, ସେ ରୁଟ୍ 3 ହବ, 1/√3। ଆଚ୍ଛା, ତାପରେ ପିଲାମାନେ ଦେଖ, ଏଇ ଯୋଉ ଟେନ୍ 1/√3 ହେଲା, ଟେନ୍ କେତେ ଡିଗ୍ରୀର ମୂଲ୍ୟ 1/√3 କେତେ ଡିଗ୍ରୀର ମୂଲ୍ୟରେ? 30 ଡିଗ୍ରୀ। ତାହେଲେ ଲେଖିଦେବ ଏଠି କ'ଣ ନା ଟେନ୍ 30 ଡିଗ୍ରୀ। କ'ଣ ଲେଖିବ ରେ? କାଇଁରେ ଧନ୍ୟ, ଟେନ୍ 30 ଡିଗ୍ରୀ ହେଲା। କ'ଣ ହେଇଗଲା ରେ ପିଲାମାନେ ନା ଟେନ୍ 30 ଡିଗ୍ରୀ, ବୁଝିଲା? ଆଚ୍ଛା ଦେଖ, ଏପଟେ ଟେନ୍ କୁ ଏପଟେ ଟେନ୍ କଟିଗଲା, ତାହେଲେ ଥିଟା ଇକ୍ୱାଲ ଟୁ କେତେ ବାହାରିଲା? 30। ତାହେଲେ ଆମେ ପାଇଗଲେ କ'ଣ? ଥିଟା ଇକ୍ୱାଲ ଟୁ 30 ଡିଗ୍ରୀ। କେତେ ପାଇଗଲେ? ଥିଟା ଇକ୍ୱାଲ ଟୁ 30 ଡିଗ୍ରୀ ପାଇଗଲେ ନାହିଁ? ଆଚ୍ଛା ଦେଖ, ଏଠି ଦିଟା ଲେଖା ଦେଇଛି, ଗୋଟେ ଥିଟା 30 ଡିଗ୍ରୀ ହେଇଗଲା, ଆଉ ଗୋଟେ କ'ଣ ହବ ନା ଆଉ ଗୋଟେ 180ରୁ 30 ଡିଗ୍ରୀ ବିୟୋଗ କରିଦିଅ, କେତେ ହେଇଯିବ? 150 ଡିଗ୍ରୀ। ଏଟା 150 ଡିଗ୍ରୀ ହେଇଗଲା, ବୁଝିଲା ନାହିଁ? ତାହେଲେ 30 ଆଉ 150 ଡିଗ୍ରୀ, ଅପସନ୍ ଏ ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର କ'ଣ 10। କ'ଣ କହିଛି ରେ ନା tan 7 degree, tan 17 degree, tan 23 degree into tan 67 degree, tan କ'ଣ 73 degree, tan 83 degree, ଏତିକି ଗୁଣିକି ଅଛି, ଏମାନଙ୍କର ମାନ କେତେ ହବ ପିଲାମାନେ? ହେଲା। ଆଚ୍ଛା ପିଲାମାନେ, ଫାଷ୍ଟ ଦେଖ, ଇଏ 10 7 ତିନିଟାକୁ ଆଗେ ବର୍ତ୍ତମାନ ସେ ଯାହା ଅଛି ତାକୁ ରଖିଦିଅ। ଏଇଠି ଯୋଉ tan 67 degree, 67 degree ଅଛି, ତାକୁ ଆମେ ଲେଖିପାରିବା କ'ଣ? 90 ମାଇନସ୍ ଥିଟାରେ କରିପାରିବା ନା ନାହିଁ? ବାସ୍, ତାକୁ ଆମେ 90 ମାଇନସ୍ରେ କରିବା। ହେଲା, ଦେଖ କେମିତି କରିବା ନା ଆଗେ ଲେଖିଦେବା ଏଇଠି ଟେନ୍ 7 ଡିଗ୍ରୀକୁ 7 ଡିଗ୍ରୀ ରହିଲା, ଇଣ୍ଟୁ ଟେନ୍ 17 ଡିଗ୍ରୀକୁ 7 ଡିଗ୍ରୀ ରହିଲା, ହେଲା, ଇଣ୍ଟୁ ତାପରେ ରହିଲା ଟେନ୍ 23 ଡିଗ୍ରୀକୁ 23 ଡିଗ୍ରୀ ରହିଲା, ବୁଝିହେଲା? ତାପରେ ଇଣ୍ଟୁ ଟେନ୍ କ'ଣ ହବ ନା ଏଇ ଯୋଉ 67କୁ ଆମେ ଏଠି 90 ମାଇନସ୍ କେତେ କରିଦେବା? ଏଠି ହେଇଯିବ କେତେ? 90 ମାଇନସ୍ 23 ଡିଗ୍ରୀ ହେଇଗଲା। ଆଚ୍ଛା, ଏଠି ଧରିଲାନି, ଆଉ ଥରେ ମୁଁ ଏଠି ଇଣ୍ଟୁଟା ଦେଇଦେବି ତଳକୁ। ଆଉ କ'ଣ ହେଇପାରିବ? ଆକୁ ସେମିତି କରିପାରିବା କ'ଣ ନା ଟେନ୍ 90 ଡିଗ୍ରୀ ମାଇନସ୍ କେତେ କରିପାରିବା ଏଠି? 17 ଡିଗ୍ରୀ ନାଇଁ? 90ରୁ 17 ଗଲେ 87 ହବ ନା ନାଇଁ? ଇଣ୍ଟୁ 27 73 ହବ ନା ନାଇଁ? ବାସ୍, ତାପରେ ଦେଖିବା ଏଠି ଟେନ୍ 83 ଡିଗ୍ରୀକୁ କରିବା। ହେଲା, କ'ଣ ହବ? ଟେନ୍ ଆକୁ କଲେ କ'ଣ ହବ ନା 90 ଡିଗ୍ରୀ ମାଇନସ୍ କେତେ ହେଇଯିବ? 7 ଡିଗ୍ରୀ।
90ରୁ 7 ଡିଗ୍ରୀ ବିୟୋଗ ହେଲେ କେତେ ହେଇଯିବ? ସେଇ ଟେନ୍ 83 ଡିଗ୍ରୀ ନାଇଁ? ବାସ୍। ବର୍ତ୍ତମାନ ପିଲାମାନେ ଦେଖ, ସମାନ ନା ଏଠି ରହିଲା tan 7 degree into tan 17 degree into tan 23 degree ରହିଲା, ଇଣ୍ଟୁ ଏଇଠି ଯୋଉ ରହିଲା ଟେନ୍ 90 ମାଇନସ୍ 23, ଏଇଟା ତାର ସୂତ୍ର ଟେନ୍ 90 ମାଇନସ୍ ଥିଟା କ'ଣ ହବ? କଟ୍ ଥିଟା ହୁଏ। ତାହେଲେ କଟ୍ 23 ଡିଗ୍ରୀ ହେଇଗଲା। ଇଣ୍ଟୁ ତାପରେ ଯୋଉ ଏଠି ଅଛି ଟେନ୍ 90 ମାଇନସ୍ 17 ଡିଗ୍ରୀ କ'ଣ ହବ? ସେଟା କ'ଣ ହେଇଯିବ? କଟ୍ 17 ଡିଗ୍ରୀ ହେଇଯିବ ନାହିଁ? ତାହେଲେ ଲେଖିଦେବେ ତଳକୁ କଟ୍, ଧରୁ ନେଲାନି ନାଇଁ? ଆଚ୍ଛା, କଟ୍ 17 ଡିଗ୍ରୀ ହେଲା। ତାପରେ ଇଣ୍ଟୁ। ଆଚ୍ଛା, ତାପରେ ଦେଖ ପିଲାମାନେ, ଇଏ ଗଲା। ତାପରେ ଆସିଗଲା ଟେନ୍ 90 ମାଇନସ୍ 7 ଡିଗ୍ରୀ, ଏଟା କ'ଣ ହବ ରେ? ନା କଟ୍ କ'ଣ ହବ? ନା କଟ୍ କେତେ ହେଇଯିବ? 7 ଡିଗ୍ରୀ ନାଇଁ? କଟ୍ 7 ଡିଗ୍ରୀ ହେଇଗଲା, ବୁଝିଲା ନାଇଁ? ବାସ୍। ତାହେଲେ ବର୍ତ୍ତମାନ ଦେଖ, ମୁଁ ଟିକେ ଅଲଗା ରଙ୍ଗରେ ଆକୁ କାଟୁଛି। ଟେନ୍ 7 ଡିଗ୍ରୀକୁ ଏଠି କଟ୍ 7 ଡିଗ୍ରୀ କଟିଯିବ। ତାପରେ ଟେନ୍ 17 ଡିଗ୍ରୀକୁ ଏଠି କଟ୍ 17 ଡିଗ୍ରୀ କଟିଗଲା। ତାପରେ ଏଠି ଟେନ୍ 23 ଡିଗ୍ରୀକୁ କଟ୍ 23 ଡିଗ୍ରୀ କଟିଗଲା। ତାହେଲେ କ'ଣ ହେଇଗଲା? ଏଇ ଲାଷ୍ଟକୁ ଇକ୍ୱାଲ ଟୁ କେତେ ହବ? ଲାଷ୍ଟକୁ ଇକ୍ୱାଲ ଟୁ କେତେ ଆସିବ ରେ? 1। କେତେ ଆସିବ ରେ? 1। ଦେଖିବା ଅପସନରେ ଅଛି, ଦେଖ ଅପସନ ବି ନାଇଁ? ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର କ'ଣ ରେ? ନା 180 କ'ଣ ଏଇଟା, ସରି, 180 18, 18 ନମ୍ବର। 18 ନମ୍ବର କ'ଣ ଦେଇଛି ପିଲାମାନେ ଦେଖ। ଆଚ୍ଛା, ଏଇଟାକୁ ଟିକେ ଟାଣିକି ଏପଟ ରଖିଦେବା, ହେଲା। ଦେଖ, ଏଠି ରଖିବା ନା ଏପଟେ ରହିବନି। ଆଚ୍ଛା, ଏଠି ରହୁନି। ଆଚ୍ଛା, ଦେଖ ତ ତଳକୁ ଥାଉ, ହେଲା। ଦେଖ ପିଲାମାନେ, 18 ନମ୍ବର କ'ଣ ଦେଇଛି ପିଲାମାନେ ଦେଖ। ତ୍ରିଭୁଜ ଏ ବି ସି ରେ tan A plus B by 2 ର ମାନ କେତେ? ଆଚ୍ଛା, ଆକୁ ପିଲାମାନେ କରିବା ପୂର୍ବରୁ ଆଗେ ଆମେ କ'ଣ କରିବା ନା ଆମେ ଜାଣିଛେ କ'ଣ ନା ଏ କ'ଣ ପ୍ଲସ୍ ଏ କ'ଣ ପ୍ଲସ୍ ବି କ'ଣ ପ୍ଲସ୍ ସି କ'ଣ ମିଶି କେତେ ହବ ନା 180 ଡିଗ୍ରୀ ହେଲା। ଆଚ୍ଛା, ତାହେଲେ ଏ ଆଉ ବି କୁ ରଖିଦିଅ ଏପଟ, ଏ ପ୍ଲସ୍ ବି କୁ ରଖିଦିଅ। ତାହେଲେ 180 ଡିଗ୍ରୀ ମାଇନାସ୍ ଏପଟ କ'ଣ ସିଟା ଉପରୁ ନେଇ ଆସିବା। ତାହେଲେ ଉଭୟ ପଟରେ କ'ଣ କରିବା ନା 2 ହରଣ କରିଦେବା। ତାହେଲେ ଏଠି ବି 2 ହରଣ କରିଦେବା, ଏପଟେ ବି 2 ହରଣ କରିଦେବା, କରିଦେବା ନାହିଁ? ବାସ୍। ତାପରେ କ'ଣ ଦେଖିବା ଏଠି ଦେଖ ପିଲାମାନେ, ନା ଏଠି କରିଦେଲା ପରେ ଏଠି କ'ଣ ହେଇଯିବ ନା 180 ବାଇ 2ଟା କେତେ ହେଇଯିବ? 90 ଡିଗ୍ରୀ ହେଇଯିବ ନାଇଁ? ବୁଝିପାରୁଛ ନା ନାଇଁ? ଆଉ ଗୋଟେ ଭାଙ୍ଗିମି ଟିକେ, ହଉ ତାହେଲେ ଭାଙ୍ଗି ଦଉଥିବ। 180 degree by 2 minus C by 2 ଏମିତି ଆସିଗଲା ନାଇଁ? ବାସ୍। ତାହେଲେ ଏଇଟା କ'ଣ ହେଇଯିବ ନା ଏ ଯୋଉ 180 ବାଇ 2ଟା କେତେ ହେଇଯିବ? 90 ଡିଗ୍ରୀ ହେଇଗଲା, ମାଇନାସ୍ ସି ବାଇ 2ଟାକୁ ସେ ସି ବାଇ 2 ରହିଲା। ତାହେଲେ ଟେନ୍ ସରି ଏ ପ୍ଲସ୍ ବି ର ମାନ କେତେ ବାହାରିଲା? 90 degree minus C by 2, ଏତିକି ବାହାରିଲା ନାହିଁ? ଆମେ ଏଇ ମାନଟାକୁ ଆମେ ବସେଇବା, ହେଲା। ଏତିକି ମନେ ରଖିଲ, ଲିଭଉଛି ଆକୁ। ହେଁ, ଆଚ୍ଛା, ଆମେ ଏଇଠି ତାହେଲେ ଲେଖିବା ଏଇଠି କ'ଣ ନା ଦେଖ, tan A plus B by 2 equal to tan ରହିଲା, A plus B by 2 ର ମୂଲ୍ୟଟା କେତେ ନା 90 degree minus C by 2 ଇୟା ରହିଲା ନାଇଁ? ଆଚ୍ଛା, ତାହେଲେ ବର୍ତ୍ତମାନ ଦେଖ ଏଠି କ'ଣ ହବ। ଟେନ୍ 90 ମାଇନସ୍ ଥିଟା କ'ଣ ହୁଏ? କଟ୍ ଥିଟା। ତାହେଲେ ଏଠି କ'ଣ ହବ? କଟ୍ ସି ବାଇ 2, ବୁଝିଗଲା? କଟ୍ ସି ବାଇ 2 ଅଛି ଅପସନ୍। ଅପସନ୍ କୋଉଟାରେ? ଅପସନ୍ ସି ନା D, sorry, option D, cot C by 2 ହେଇଗଲା। ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 19 ହେଲା। ଟିକେ ପିଲାମାନେ ଆଡଜଷ୍ଟ କରିବ, କାହିଁକି ନା ଏଇଟା ଟିକେ ମୋବାଇଲର ସ୍କ୍ରିନ୍ ଉପରେ ମୁଁ ରେକର୍ଡିଂ କରୁଛି ନା, ଲେଖୁଛି ନା, ଟିକେ ଜାଗା କନଜେଷ୍ଟେଡ ହେଇଯାଉଛି, ତେଣୁ ଟିକେ ଗେଞ୍ଜି ଯାଉଛି, ହେଲା, ଟିକେ ଆଡଜଷ୍ଟ କରିବ। ଆଚ୍ଛା, ତାପରେ ଦେଖିବା 19 ନମ୍ବର କ'ଣ କହିଛି? ତ୍ରିଭୁଜ ABC ରେ ଏ କୋଣ 90 ଡିଗ୍ରୀ ଦେଇଦେଲା। ସେ କହିଛି sine square B plus sine square C ର ମାନ କେତେ? ଆଚ୍ଛା ପିଲାମାନେ ଦେଖ, ଏ ତ୍ରିଭୁଜର ତିନି କୋଣ ମିଶିକି କେତେ ଡିଗ୍ରୀ? 180। ଗୋଟେ କୋଣ ଏ କୋଣ 90 ଡିଗ୍ରୀ ଦେଇଦେଲା ମାନେ ଆଉ ଦିଟା କୋଣ ରହିଲା କଣ? ବି ଆଉ ସି। ତାହେଲେ ସେଇ ଦିଟା ମିଶିକି 90 ହବ ନାଇଁ? ତାହେଲେ ଆମେ ଲେଖିଦେଇ ପାରିବା ଏଠି କଣ? ବି କୋଣ ଯୁକ୍ତ ସି କୋଣ ଇକ୍ୱାଲ କେତେ ଡିଗ୍ରୀ ହେଇଯିବ? 90 ଡିଗ୍ରୀ ହେଇଯିବ ନାଇଁ? ତାହେଲେ ଏଠି ବି କୋଣ ସି କୋଣ 90 ଡିଗ୍ରୀ ହେଇଯିବ। ତାହେଲେ ଯଦି ଆମେ ଏଠି ସି ର ମୂଲ୍ୟ ବାହାର କରିବା, imply that C equal to କଣ ହବ ନା 90 ଡିଗ୍ରୀ ମାଇନାସ ଏଟା ବି ହେଇଗଲା, ବୁଝିଲା ନାଇଁ? ବାସ୍, ତାହେଲେ ଏଠି 90 ମାଇନାସ, ବାସ୍ ଏତିକି ହେଲା, ଆଉ କଣ ହବ? ଏତିକି ରହିଲା। ଆଚ୍ଛା, ତାହେଲେ ଏଇ ଯୋଉ ସି ର ମୂଲ୍ୟଟା 90 ଡିଗ୍ରୀ ମାଇନାସ ବି, ଆକୁ ଆମେ ବସେଇବା ସେଇଠି, ହେଲା। ଦେଖ କଣ ଲେଖିବା ଆଗେ? ଆଗେ ଲେଖିଦେଲେ ସାଇନ୍ ସ୍କୋୟାର ବି ଯୁକ୍ତ sine square C equal to, ହେଲା। ଦେଖ, ସାଇନ୍ ସ୍କୋୟାର ବି କୁ ସାଇନ୍ ସ୍କୋୟାର ବି ରହିଲା, ଯୁକ୍ତ ଏଇଠି ଯୋଉ ରହିଲା ସାଇନ୍ ସ୍କୋୟାର ରହିଲା। ତାପରେ କଣ ଆସିଲା? ଏଇ ସି ବଦଳରେ, ଏଇ ସି ବଦଳରେ ତା ମୂଲ୍ୟଟା ବସେଇବା କେତେ? 90 ଡିଗ୍ରୀ ମାଇନାସ ବି ନାଇଁ? ତାହେଲେ ବସେଇବା କେତେ? 90 ଡିଗ୍ରୀ ମାଇନାସ ବି, 90 ଡିଗ୍ରୀ ମାଇନାସ ବି ହେଲା। ଜାଣିପାରୁଛ ନା ପିଲାମାନେ ରେ? ହେଲା, ଅଲଗା ରଙ୍ଗର ମାଇନାସ ଚିହ୍ନଟା ଦେଇଦଉଛି ଏଇଠି, ଏଟା ମାଇନାସ ଚିହ୍ନଟା ଏଠି ଅଲଗା ରଙ୍ଗର ମାଇନାସ ଚିହ୍ନଟା ଦଉଛି, ହେଲା। ଜାଣି ହଉଛି ନା? ଆଉଥରେ ଲିଭେଇ ଲେଖିମି, ଜାଣି ହଉନି ନା? ଆଉ ଟିକେ ଲିଭେଇ ଲେଖି ଦଉଛି ରୁହ, ହେଲା। ଆଚ୍ଛା ଦେଖ, ଆଉ ଥରେ ଲିଭେଇ ଲେଖି ଦଉଛି। କଣ ଏଠି ହବ ନା 90 ଡିଗ୍ରୀ ମାଇନାସ ଏଟା କଣ ହେଲା? ବି ହେଇଗଲା। ବାସ୍, ବର୍ତ୍ତମାନ ଦେଖିବା ପିଲାମାନେ, ଦେଖ କଣ ଦେଖିବା। ସମାନ ଚିହ୍ନ, ସମାନ ଚିହ୍ନ ଦେଲି। ଦେଖ, ଏଠି ସାଇନ୍ ସ୍କୋୟାର ବି କୁ ସାଇନ୍ ସ୍କୋୟାର ବି ରହିଲା। ଦେଖ, ସାଇନ୍ ସ୍କୋୟାର ବି କୁ ସାଇନ୍ ସ୍କୋୟାର ବି ରହିଲା, ଯୁକ୍ତକୁ ଯୁକ୍ତ ସାଇନ୍, ସରି, ଏଠି ସ୍କୋୟାରଟା ଭୁଲି ଯାଇଛି ଟିକେ। ହଁ, ସାଇନ୍ ସ୍କୋୟାର 90 ମାଇନାସ ଥିଟା। ତାହେଲେ 90 ମାଇନାସ ବି ଅଛି ବା 90 ମାଇନାସ, ସୂତ୍ର କଣ ହୁଏ? କସ୍ ଥିଟା ନାଇଁ? ତାହେଲେ ଏଠି କଣ ହବ? କସ୍ ସ୍କୋୟାର ବି। ତାହେଲେ ସାଇନ୍ ସ୍କୋୟାର କସ୍ ସ୍କୋୟାର କଣ ହୁଏ? ୱାନ୍ ହୁଏ ସୂତ୍ରରେ ନାଇଁ? ତାହେଲେ ଅଛି ନାଇଁ? ଦେଖ, ୱାନ୍ ଅପସନ ସି ରେ ଅଛି, ଅପସନ ସି ହେଲା। ବାସ୍, ତାପରେ ଦେଖିବା ପିଲାମାନେ ପ୍ରଶ୍ନ ନମ୍ବର 20 କଣ କହିଛି ନା cot theta 7/24 ହେଲେ କସ୍ ଥିଟାର ମାନ କେତେ? ଆଚ୍ଛା ଦେଖ ପିଲାମାନେ, କଟ ଥିଟାର ସୂତ୍ର କଣ? ଲମ୍ବ ବାଇ ଭୂମି। ତାହେଲେ ଏଟା କଣ? ପି ବାଇ କଣ? ଏଚ୍। ତାହେଲେ ପି ବାଇ ଏଚ୍ ଟା କଣ ଦେଲା ଏଠି? 7/24 ଦେଲା। ଆଚ୍ଛା, ସେଇ ଉପରେ ଲେଖି ଦଉଛି ପିଲାମାନେ, ଏଇ କଟ ଉପରେ। ତାହେଲେ ଏଟା କଣ ହବ? P by h। P by h equal to କେତେ ଦେଲା? 7/24 ଦେଲା। ତାହେଲେ ଆମେ ଏଠି ଲେଖିପାରିବା କଣ? ମନେକର ପି ଇକ୍ୱାଲ ଟୁ କେତେ ଲେଖିପାରିବା? ପି ଇକ୍ୱାଲ ଟୁ 7x ଲେଖିଦେବା, ହେଲା। ଆଉ ଏଚ୍ ଇକ୍ୱାଲ ଟୁ କେତେ ନେଇଯିବା ନା ଏଚ୍ ଇକ୍ୱାଲ ଟୁ 24x ନେଇଯିବା ନାଇଁ? ତାପରେ ଆମେ ବି ବାହାର କରିବା। ଆଚ୍ଛା, ବି ବାହାର କରିବା। ବି ଇକ୍ୱାଲ ଟୁ କେତେ ହବ? ଦେଖ କଣ ହବ ରେ ପିଲାମାନେ ନା h square minus p square root over, ଏଇଆ ଜାଣିଛେ, ହେଲା। ଏଚ୍ ଟା କେତେ ଅଛି ପିଲାମାନେ ଦେଖ ନା, ଏଚ୍ ଟା ହଉଛି କେତେ? 24, 24x ର ସ୍କୋୟାର। ତାପରେ ମାଇନାସ ପି ଟା କେତେ? 7x। ତାହେଲେ 7x ର ସ୍କୋୟାର ର କଣ ରୁଟ ଓଭର ରହିଲା ନାଇଁ? ଆଚ୍ଛା, ଇକ୍ୱାଲ ଟୁ ଇକ୍ୱାଲ ରହିଲା। ଆଚ୍ଛା, 24x ର ବର୍ଗ କେତେ ହେଇଯିବ? ହଁ, 576। କେତେ ଆସିବ? 576 ଯୁକ୍ତ 7ର, ଓହୋ ପିଲାମାନେ ଭୁଲ କରିଦେଲେ ରେ ଏଇଟା ଛୁଆ। ଏ ଯୋଉ କଟ ଥିଟାର ଏ ସୂତ୍ର କଣ ହବ? ପି ବାଇ ବି ନା, ଲମ୍ବ ବାଇ ଭୂମି ହବ ନାଇଁ? ଲମ୍ବ ବାଇ ଭୂମି। ଏଟା ବି, ଏଟା ବି। ତାହେଲେ ଏଟା ଛୁଆ ଏଟା ଏଚ୍ ବାହାରିବ। କଣ ବାହାରିବ? ଏଚ୍ ବାହାରିବ, ହେଲା। ତାହେଲେ ଏଟା ଯୁକ୍ତ ହବ, ଏଟା ବି ସ୍କୋୟାର ଯୁକ୍ତ ପି ସ୍କୋୟାର। ଆଚ୍ଛା, ବାସ୍ ବାସ୍ ବାସ୍, ହେଲା। ତାହେଲେ ଏଟା ଯୁକ୍ତ ହେଇଯିବ, ଯୁକ୍ତ ହେଇଯିବ। ତାହେଲେ 7x ର ବର୍ଗ କେତେ ହବ? 49x square। ଏଠି ଏକ୍ସ ସ୍କୋୟାରଟା ଭୁଲିଗଲି ଟିକେ, ହେଲା। ର ରୁଟ ଓଭର ହେଇଯିବ, ହେଲା। ଆଚ୍ଛା, ସମାନ। ତାପରେ ଯଦି ମିଶେଇ ଦେବ, ମିଶେଇ ଦେଲେ କେତେ ହେଇଯିବ?
625 ଏକ୍ସ ସ୍କୋୟାର ର ରୁଟ୍ ଓଭର। 625ର ବର୍ଗମୂଳ କେତେ ହବ? 25। ଆଉ ଏକ୍ସ ସ୍କୋୟାର ବର୍ଗମୂଳ ଏକ୍ସ। ତାହେଲେ 625 କେତେ ହବ? ଏକ୍ସ ହେଲା। ଏଟା କ'ଣ ବାହାରିଲା? ଏଇଟା ବାହାରିଗଲା ଆମର ଏଚ୍ ବାହାରିଗଲା। ବୁଝିଗଲା ପିଲାମାନେ? ଆଚ୍ଛା ଦେଖ, ଏତେ ଲିଭେଇ ଦଉଛି। ଆଚ୍ଛା, ତାହେଲେ କ'ଣ କ'ଣ ବାହାରିଲା ଆଉ ଥରେ ଲେଖିଦେବୁ। ଦେଖ, ତାହେଲେ ଆମେ ଏଠି ପି ଟାକୁ ନେଇଥିଲେ କେତେ? 7x ନାଇଁ? ତାପରେ ଏଚ୍ ଟା କେତେ ଆମର, ସରି, ବି ଟା କେତେ ନେଇଥିଲେ? ଏଠି ବି ଟା କେତେ ଥିଲା? ବି ଟା ହଉଛି 24x ନାଇଁ? ତାପରେ ଆସିଲା ଏଚ୍। ଏଚ୍ ଟା ବାହାରିଲା ଆମର 25x। H ଟା ବାହାରିଲା 25x ନାଇଁ? ଆଚ୍ଛା, ତାପରେ ଆମେ କସ ଥିଟା ବାହାର କରିବା ନାହିଁ? ଦେଖ, କସ ଥିଟା, ତାହେଲେ କସ ଥିଟାର ସୂତ୍ର କ'ଣ? ଭୂମି ବାଇ କର୍ଣ୍ଣ। ଭୂମିଟା ହଉଛି କେତେ? 24x। କର୍ଣ୍ଣଟା ହଉଛି 25x। X X କଟିଗଲା, ତାହେଲେ କ'ଣ ହେଲା? 24/25। ଏଇଟା ହେଲା ଆନ୍ସର। ବୁଝିହେଲା? 24/25। ଅପସନ୍ କୋଉଟା? ଡି ହବ ଆନ୍ସର। ହେଇଗଲା? କୋଉଟା ହବରେ? Option D. ବୁଝିହେଲା ପିଲାମାନେ? କ୍ଲିୟର? ଆଶା କରୁଥିବି ପିଲାମାନେ ବୁଝିପାରିଥିବ। ହେଲା, ଆଜି ଥାଉ ଏତିକି। ହେଲା, ତାହେଲେ ଏଇଟା ହେଇଗଲା ପରେ ତମ କ'ଣ ପାର୍ଟ 2 ଭିଡ଼ିଓ। ଏଇଟା କ'ଣ ପିଲାମାନେ? ପାର୍ଟ 2 ଭିଡ଼ିଓ ହେଲା। ବାସ୍, ଏତେ ପର୍ଯ୍ୟନ୍ତ ଯେଉଁମାନେ ବି ଭିଡ଼ିଓ ଦେଖି ସାରିଲଣି, ଭିଡ଼ିଓକୁ କ'ଣ କରିବ? ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ସେୟାର କରିବ ଏବଂ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବେଲ୍ ଆଇକନ ବଜେଇଦେବ। ହେଲା, ତାହେଲେ ଆଜି ରଖିବା ଏଠି ପିଲାମାନେ। ବାଏ ବାଏ।